Good morning everyone. କାଲି ଆମର ମୋଷ୍ଟ ଆୱେଟେଡ୍ ASO exam, ତ ତା ପାଇଁ ସମସ୍ତଙ୍କୁ ଅଲ୍ the very best. ସମସ୍ତେ ଏକ୍ଜାମଟାକୁ ଭଲ କରନ୍ତୁ, ଠିକ୍ ଅଛି। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଏକ୍ଜାମ ଦିନ ଯେମିତି ସୁନ୍ଦର ଭାବରେ ଭଲ ଭାବରେ ଯାଉ। ଏକ୍ଜାମ ହଲ୍ରୁ ବାହାରିଲା ପରେ ଯେମିତି ମନରେ ଗୋଟେ ଖୁସି ରହିବ କି ମୁଁ ଏକ୍ଜାମରେ ଠିକ୍ଠାକ୍ କରିକି ଆସିଛି, ହେଲା। ତ ଏକ୍ଜାମ ପାଇଁ କିଏ କ'ଣ କେତେ ପ୍ରିପାରେସନ୍ ହେଇଛ ସେସବୁ ଜିନିଷ କାଲି ପାଇଁ ଭୁଲିଯାଅ। ମାନେ ଏକ୍ଜାମ ଯିବା ପୂର୍ବରୁ ମୁଁ ଖାଲି ଏଜ୍ ଏ ଫ୍ରେଣ୍ଡ କିଛି ପଏଣ୍ଟସ୍ କହିବାକୁ ଚାହୁଁଛି, ହେଲା। ଏଜ୍ ଏ ଟିଚର ସେଇ ଜିନିଷ ଗୁଡ଼ା ନର୍ମାଲି କେହି ଡିସ୍କସନ୍ କରନ୍ତିନି, ବଟ୍ ଏଜ୍ ଏ ସାଙ୍ଗ ମୁଁ ତୁମକୁ ସେଇ ଜିନିଷ ଗୁଡ଼ା କହୁଛି ଯେଉଁଗୁଡ଼ା କି ତୁମେ ଏକ୍ଜାମ ଯିବା ପୂର୍ବରୁ ଟିକେ ମନଟାକୁ ଶାନ୍ତି କରିକି ଯିବାର ଅଛି, ଯେଉଁଥିପାଇଁ କି ଏକ୍ଜାମ ମେ ବି ତୁମର ସେଇ କିଛି ମୁହୂର୍ତ୍ତ ତୁମର ସେଇଗୁଡ଼ା ଇମ୍ପୋର୍ଟାଣ୍ଟ ଭାବରେ ଦରକାର ପଡ଼ିବ, ହେଲା। ଏକ୍ଜାମ ଯିବା ପୂର୍ବରୁ କେବେ ଭାବନି କି ମୁଁ କେତେ ପଢ଼ିଛି, କେତେ ପଢ଼ିବାର ଥିଲା, ସେସବୁ ଜିନିଷ ପୁରା ଭୁଲିଯାଅ, କାରଣ ସିଏ ତୁମର ଏକ୍ଜାମ ହଲ୍ରେ ମାଇଣ୍ଡକୁ ଡିଷ୍ଟର୍ବ କରିବ, ହେଲା। ତ ଏକ୍ଜାମ ଯିବା ପୂର୍ବରୁ କମ୍ ସେ କମ୍ ତୁମେ ଭଗବାନଙ୍କୁ ମୁଣ୍ଡିଆ ମାରିକି ଯାଅ, ପ୍ୟାରେଣ୍ଟସ୍ ମାନଙ୍କୁ ମୁଣ୍ଡିଆ ମାରିକି ଯାଅ, ତୁମ ମନରେ ଗୋଟେ ଶକ୍ତି ଆସିବ ଯେଉଁଥିପାଇଁ କି ତୁମେ ଏକ୍ଜାମ ହଲ୍ରେ ଟିକେ ତୁମର ମାଇଣ୍ଡ କନସେନ୍ଟ୍ରେଟ୍ ହେଇକି ରହିବ। ତ ଏକ୍ଜାମ ପେପର ଖୋଲିବା ପୂର୍ବରୁ, ହେଲା, ଏକ୍ଜାମ ପେପର ଖୋଲିବା ପୂର୍ବରୁ ଗୋଟେ ଜିନିଷ ମୁଁ କହି ରଖୁଛି, ସେଇଟା ଆମର ଯେଉଁ ନେଗେଟିଭ ମାର୍କିଂଟା 1/4 ଥାଏ। ତ 1/4ଟା ମାନେ ଗୋଟେ ପ୍ରକାର ମୁଁ କହିବି କି ତମେ ଯଦି କିଛି ଜିନିଷ ଢାବା ବି ମାରୁଛ ତାହେଲେ ବି ସେଇଟା କିଛି ଆକ୍ସେପ୍ଟେବୁଲ୍ ହେଇପାରେ, କାରଣ 4ଟା ଭୁଲରେ 1 ମାର୍କ କଟୁଛି, ହେଲା। ଯଦି କରିପାରୁନ, ଆଉ ଯଦି ନର୍ମାଲି ବି ରେକମେଣ୍ଡ କରିବା କଥା ନୁହଁ କି ତମେ ଢାବା ମାର, ଯୋଉଟା ଆସୁନି ସେଇଟା କର, ସେମିତି ନୁହଁ। କିନ୍ତୁ ଇନକେସ୍ ତମର ଯଦି କିଛି ମାନେ ସେ ସିଚୁଏସନରେ କିଛି ଦରକାର ପଡ଼ିଗଲା, ସେଇ କେସରେ ତମେ ଆନାଲିସିସ୍ କରିକି କିଛି ଏକ୍ସଟ୍ରା ଜିନିଷ ବି ମାରିପାରିବ, ହେଲା। ତାପରେ କ'ଣ ହେଲା ନା, କ୍ୱଶ୍ଚେନ୍ ଯେତେବେଳେ ବି ଖୋଲିବ, ଏଇ ଯୋଉ କ୍ୱଶ୍ଚେନ୍ଟା ଦେଖ, ଏ କ୍ୱଶ୍ଚେନ୍ ବୁକଲେଟ୍ ଖୋଲିଲା ବେଳେ ପ୍ରଥମରୁ କେବେ ବି ଟ୍ରାଏ କରିବନି କି ପୁରା ସିରିଏଲି କରିବାକୁ, ମାନେ ସିରିଏଲି କରିବି ବୋଲି। ସବୁବେଳେ କ'ଣ କରିବ ନା, କ୍ୱଶ୍ଚେନ୍ ଖୋଲିଲ, ଫାଷ୍ଟ 10 ମିନିଟ୍ ବା 15 ମିନିଟ୍, ଫାଷ୍ଟ 10 ମିନିଟ୍ ବା 15 ମିନିଟ୍ରେ ପୁରା ଏମିତି କ୍ୱଶ୍ଚେନ୍ଟାକୁ ପୁରା ବୁଲେଇ ଦିଅ, ପୁରା 1ରୁ 100ଟା କ୍ୱଶ୍ଚେନ୍ ପର୍ଯ୍ୟନ୍ତ ପୁରା ବୁଲେଇ ଦିଅ, ହେଲା। ତ ସେଇଥିରେ କ'ଣ ହବ ନା, ଏମିତି ଦେଖିଲା ବେଳେ ଗୋଟେ ପେଜରେ କମ୍ ସେ କମ୍ ଗୋଟେ କ୍ୱଶ୍ଚେନ୍ ଥିବ, ଗୋଟେ ପେଜରେ ଗୋଟେ କ୍ୱଶ୍ଚେନ୍ ଥିବ ଯୋଉଟାକି ତମକୁ ଆସୁଥିବ, ଆଉ ସେଇ କ୍ୱଶ୍ଚେନ୍ର ଯୋଉ ଆନ୍ସରଟା ସେଟାକୁ ତମେ ଟିକ୍ ମାରିଦିଅ ଏ ବି ସି କରିକି, ହେଲା। ଗୋଟେ ପେଜରେ କମ୍ ସେ କମ୍ ଗୋଟେ ତ ଏମିତି କ୍ୱଶ୍ଚେନ୍ ଥିବ ଯୋଉଟାକି ତମେ ଦେଖିଲା ମାତ୍ର କରିପାରିବ, ହେଲା। ଗୋଟେ ପେଜରେ ଗୋଟେ ଏମିତି ହେଇକି ଫାଷ୍ଟ 10 ମିନିଟ୍ରେ ଯେମିତି ପୁରା କ୍ୱଶ୍ଚେନ୍ଟା ତମେ ସାରିଦେବ। ତାପରେ ଏଇଟା ଯୋଉ ସରିଲା, ଏଇଟା କରିବାର ମାନେ ମୁଁ କାହିଁକି ଏଇଟା କହୁଛି, କାରଣ ଯେତେବେଳେ ତମେ କ୍ୱଶ୍ଚେନ୍ଟା ପୁରା ଆରମ୍ଭରୁ ଲାଷ୍ଟ ଯାଏଁ କରିଦେବ ନା, ତାପରେ ତମେ ଜାଣିପାରିବ ଯେ କୋଉ ସେକ୍ସନରେ କେତେଟା ଇଜି କ୍ୱଶ୍ଚେନ୍ ଅଛି, କେତେଟା ଡିଫିକଲ୍ଟ କ୍ୱଶ୍ଚେନ୍ ଅଛି। ତ ସେଇ ଅନୁସାରେ ଯେତେବେଳେ ସିରିଏଲି କରିବ ତାପରେ ସେତେବେଳେ ତମେ ଯୋଉଟା ଯଦି ତମକୁ ଡିଫିକଲ୍ଟ ଲାଗୁଛି ସେଇଟାକୁ ଛାଡ଼ିକି ଡାଇରେକ୍ଟ ଜମ୍ପ କରିପାରିବ ଅନ୍ୟ ପେଜରେ, ହେଲା। ତାପରେ ରହିଲା ସେଇ ଯୋଉ କ୍ୱଶ୍ଚେନ୍ ଯୋଉଟା ବି ରହିଲା, ନେକ୍ସଟ ପଏଣ୍ଟ ଯୋଉଟା ହଉଛି କ୍ୱଶ୍ଚେନ୍ ତମେ କେବେ ବି ସବୁଗୁଡ଼ା କରି ସାରିଲା ପରେ ବବଲିଂ କରିବାକୁ ଟ୍ରାଏ କରିବନି। ବବଲିଂ କେତେବେଳେ କରିବ ନା, କମ୍ ସେ କମ୍ 25ଟା କ୍ୱଶ୍ଚେନ୍, ହେଲା, କମ୍ ସେ କମ୍ 25ଟା କ୍ୱଶ୍ଚେନ୍ ଆଟେଣ୍ଡ କରିସାରିଲ ବା 20ଟା କ୍ୱଶ୍ଚେନ୍, ସେଇ 20ଟାକୁ ବବଲିଂ କରିଦିଅ ଆଗ, ତାପରେ ନେକ୍ସଟ ଯୋଉ 20ଟା କରିବ ତାପରେ ସେଇ 20ଟା କ୍ୱଶ୍ଚେନ୍କୁ ବବଲିଂ କର। ଏମିତି ହେଲେ କ'ଣ ହବ ନା, ତମର ଗୋଟେ ମାନେ ଭୟ ରହିବନି କି ମୋର ସମୟ ସରୁ ସରୁ ମୁଁ ମୋର ବବଲିଂଟା ସାରିପାରିବି କି ନାହିଁ, ହେଲା। ତ ତମେ କଣ୍ଟିନ୍ୟୁଅସଲି ତମେ ଜାଣିଛ ମୁଁ 20ଟା କରିଛି, 20ଟା କ୍ୱଶ୍ଚେନ୍ର ଆନ୍ସର ମୁଁ ଅଲରେଡି ଦେଇ ସାରିଛି, ନେକ୍ସଟ 20ଟା ଯୋଉଟା ବି ଆସିବ ସେଇଟା ମୁଁ ନେକ୍ସଟ ବବଲିଂ କରିବି। ତ ତାହେଲେ ସେଇଟା ତମର କ'ଣ ହେଇଯିବ ନା, ଟାଇମ୍ ପିରିୟଡ଼ ଭିତରେ ସବୁଗୁଡ଼ା କମ୍ପ୍ଲିଟ୍ ହେଇଯିବ। ସେକେଣ୍ଡ ରହିଲା ଯୋଉ ଫାଷ୍ଟ ଆମର ଯୋଉ ରହିଲା କ'ଣ, ପ୍ରଥମ ଏକ୍ଜାମ ହେଉଛି ଆମର ଜେନେରାଲ ଷ୍ଟଡିଜ। ଜେନେରାଲ ଷ୍ଟଡିଜରେ ଯୋଉଟା ରହୁଛି ହେଲା, ସେଇଟା କ'ଣ କରେ ନା, ବହୁତ ଜିନିଷ ଗୁଡ଼ା କଷ୍ଟ ଆସେ, ଇଜି ବି ଆସେ, ଯୋଉମାନେ ପଢ଼ିଛନ୍ତି କଷ୍ଟ ଇଜି କିଛି ଫରକ ପଡ଼େନି। ତ ସେଇଠି ଯେତେବେଳେ ଏକ୍ଜାମ ହଲ୍ରୁ ସେଇଟା ସରିଲା ପରେ ଏକ୍ଜାମ ହଲ୍ରୁ ବାହାରିବ, କେବେ ବି ସେଇଟାକୁ ଡିସ୍କସନ୍ କରିବ ନାହିଁ। ତମେ ଆଟଲିଷ୍ଟ ଯେତିକି 1 ଆୱାର 1.5 ଘଣ୍ଟା ଯେତିକି ବି ମିଳୁଛି ନେକ୍ସଟ କ୍ୱଶ୍ଚେନ୍ ପାଇଁ ଟିକେ ପଢ଼ାପଢ଼ି କରିବ, ହେଲା। ସେଇଟା ପୁରାଟାକୁ ପୁରା ଭୁଲିଯାଅ, ଭୁଲ ହେଇଥାଉ ବା ଠିକ୍ ହେଇଥାଉ, ତମେ ତ ଏକ୍ଜାମ ହଲ୍ରୁ ବାହାରିଲା ପରେ ତାକୁ ଚେଞ୍ଜ କରିପାରିବନି। ତ ତମକୁ କ'ଣ କରିବାର ଅଛି ନା, ନେକ୍ସଟ କ'ଣ ଅଛି ତାକୁ ନେଇକି ପଢ଼। ତାପରେ ଦ୍ୱିତୀୟରେ ରହିଲା ମ୍ୟାଥ୍ ଆଉ ରିଜନିଂ ଯୋଉଟା ରହିଲା ମଝି ପେପରଟା, ସେଇଟା ଆମର କ'ଣ ହେଇଯିବ?
ସେଇଟା ହେଇଗଲେ ଟାଇମ୍ ମ୍ୟାନେଜମେଣ୍ଟ ମୁସ୍କିଲ ହେଇଯିବ। ତ ସେଇଟା ବି ସେମିତି କରିବ, ଆଗ ଓଲଟେଇ ଦେବ 1ରୁ 100ଟା କ୍ୱେଶ୍ଚନ୍ ପର୍ଯ୍ୟନ୍ତ, ଦେଖିଦେବ କେଉଁ ଜାଗାରେ ଆମର ଇଜି ଇଜି କ୍ୱେଶ୍ଚନ୍ ଗୁଡ଼ା ଅଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କମ୍ ସେ କମ୍ ଗୋଟେ ପେଜ୍ରେ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଏମିତି ଥିବ ଯେଉଁଟାକି ତମେ ଦେଖିଲେ ହିଁ ବବଲିଂ କରିପାରିବ କି ଏଇଟା ହେଉଛି ଆନ୍ସର। ତ ସେମିତି କରିଦେଲେ ଗୋଟେ କନଫିଡେନ୍ସ ଆସିବ ଯେ ମୁଁ କମ୍ ସେ କମ୍ ଦୁଇଟା ତ ଠିକ୍ କରିଦେଇଛି, ବାକି ଗୁଡ଼ା ସିରିୟଲି ଯେତେବେଳେ କରିବ ତାପରେ ସବୁ ଗୁଡ଼ା କରିବ, ହେଲା। ତ ସେଇଆ ଏଇଟା ରହିଲା ଆମର ଏକ୍ଜାମ୍ ହଲ୍ରେ ବସିବାର। ତାପରେ ଏକ୍ଜାମ୍ ହଲ୍ରେ ଯେତିକି ବି ତମେ ଆଟେଣ୍ଡ କରିବ ସେଇଟା, ତାପରେ ମ୍ୟାଥମେଟିକ୍ସ ଆଉ ରିଜନିଂ ଗଲା ପରେ ତାପରେ ଓଡ଼ିଆ ଆଉ ଇଂଲିଶରେ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ହେବ, ମାନେ ଟାଇମ୍ ତମକୁ ମିଳିଯିବ। ତ ସେଇଟାକୁ ପୁରା ଧ୍ୟାନରେ ଦେଖିବ। ଓଡ଼ିଆରେ କୌଣସି ଜିନିଷ ଗୁଡ଼ା ମାନେ ସମାନ ସମାନ ଲାଗିବ, ତମେ ତାକୁ ଭୁଲ କରିଦେଇପାର। ତ ସେଇ ଜିନିଷଟା ଟାଇମ୍ ନେଇକି କରିବ, କାରଣ ତମକୁ ସେଠି ଟାଇମ୍ ମିଳିବ। ଖାଲି ମ୍ୟାଥମେଟିକ୍ସ ଆଉ ରିଜନିଂରେ ଟାଇମ୍ ଟିକେ ଅଭାବ ହେଇପାରେ, ହେଲା। ତ ଆଉ ବେଶୀ କିଛି ଜିନିଷ କହିବିନି। ଏଇ ଜିନିଷ ଗୁଡ଼ା ଖାଲି ମନରେ ପ୍ରିପେୟାର ହେଇକି ଯାଇଥାଅ କି ଆମର ଏଠି ଅଛି 1/4 ଡିଡକ୍ସନ୍, ହେଲା। ସେକେଣ୍ଡ ଅଛି ସିରିୟଲି କରିବାଟା ନେସେସରି ନାହିଁ, କାରଣ ମାଇଣ୍ଡ ଡିଷ୍ଟର୍ବ ହେଇଗଲେ ବାକି କ୍ୱେଶ୍ଚନ୍ ଗୁଡ଼ା ଯେଉଁଟା ବୁଝିପାରୁଥିବ ସେଇ କ୍ୱେଶ୍ଚନ୍ ବି ତମର ଭୁଲ ହେଇଯିବ। ସେକେଣ୍ଡ କ୍ୱେଶ୍ଚନ୍ ଗଲା, ସିରିୟଲି କରିବାର ନାହିଁ। ଆଉ ଥାର୍ଡ ପଏଣ୍ଟ ହେଲା କି ତମେ କମ୍ ସେ କମ୍ 20ଟା କି 25ଟା କଲା ପରେ ବବଲିଂ କରିବ, ତାକି ତମର ଭୟ ରହିବନି କି ମୁଁ ଶେଷରେ ଆନ୍ସର କରିସାରିଥିବ, ନହେଲେ ବବଲିଂ ପାଇଁ ତମକୁ ଟାଇମ୍ ମିଳିବ ନାହିଁ, ହେଲା। ତ ଠିକ୍ ଅଛି। ଆଉ ଜେନେରାଲ ଷ୍ଟଡିଜ୍ ହେଲା ପରେ, ମାନେ କ୍ୱେଶ୍ଚନ୍ ଆନ୍ସର ସରିଲା ପରେ ତମେ ତା ଉପରେ ଡିସ୍କସନ୍ କରିବାର ନାହିଁ। ନେକ୍ସଟ ପେଜ୍ ଯେଉଁ ଦୁଇଟା ଅଛି ତା ପାଇଁ ଟିକେ ଫୋକସ୍ କରିବ, ଯେଉଁଟା ସରିଗଲା ସରିଗଲା। ତାପରେ ଏକ୍ଜାମ୍ ହଲ୍ରୁ ଆସିଲା ପରେ ପୁରା ମାନେ ଓଭରଅଲ୍ ଏକ୍ଜାମ୍ ହଲ୍ରୁ ଆସିଲା ପରେ ଯାହା ହେବ ସେଇଟାକୁ ମାନେ ଡିସ୍କସନ୍ କରିବ, ଯାହା ସହିତ କେତେ କ'ଣ ଭୁଲ ହେଲା କ'ଣ ହେଲା, ହେଲା। ଏକ୍ଜାମ୍ରେ କେବେ ଭାବିବନି କି ମୁଁ ପଢ଼ିନି, ଆଉ ଏକ୍ଜାମ୍ରେ ସବୁବେଳେ ଯିବ ମୁଁ ଯେତିକି ପଢ଼ିଛି ସେତିକି ଯଥେଷ୍ଟ, ସେତିକିକୁ ନେଇକି ତମେ ଆନ୍ସରଟା ଦେବାକୁ ଟ୍ରାଏ କରିବ, ବୁଝି ହେଉଛି? ତ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ସମସ୍ତଙ୍କର, ମାନେ ଯେତିକି ବି ଜଣ ଏକ୍ଜାମ୍ରେ ଯାଉଛ, ଏକ୍ଜାମ୍ ହଲ୍ରେ ଆଟଲିଷ୍ଟ ତମର ସେ ସମୟଟା ପୁରା ସୁନ୍ଦର ଭାବରେ ଯାଉ, ଡିଷ୍ଟର୍ବ ନ ହଉ, ମାନେ ଅନ୍ୟ ଆଡ଼େ ଡିଷ୍ଟ୍ରାକ୍ଟ ନ ହଉ। ପ୍ଲସ୍ ତମର ଯୋଉ ଯୋଉ କ୍ୱେଶ୍ଚନ୍ ତମେ ପ୍ରିପେୟାର ହେଇଛ, ହୋପଫୁଲି ସେଇ ସେଇ କ୍ୱେଶ୍ଚନ୍ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ଆସୁ, ତାକି ତମର ମ୍ୟାନେଜମେଣ୍ଟ ହେଇଯାଉ ଆଉ କ୍ୱେଶ୍ଚନ୍ ଗୁଡ଼ାକୁ ତମେ ଠିକ୍ଠାକ୍ କରିପାର। ଠିକ୍ ଅଛି। ତ ମୋ ହୃଦୟରୁ, ମୋ ହାର୍ଟରୁ ସମସ୍ତଙ୍କୁ ୱିଶ୍ କରୁଛି ଅଲ୍ the very best. ତ ଏକ୍ଜାମ୍ ସରିଲା ପରେ ପୁଣି ଦେଖା ହେବା। ଠିକ୍ ଅଛି, ବାଏ।